ହାଏ ଫ୍ରେଣ୍ଡସ୍, ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆୟୁଷ ଲିପିକାଙ୍କ ସାଥ ଦେବେ ନା ସାଥ ଛାଡ଼ିଦେବେ? ଦୁଇ ଜଣଙ୍କର ତ ପ୍ରେମ ଆରମ୍ଭ ହଉ ହଉକା ଅଟକି ଯାଉଛି। ଆଉ ଏପଟରେ ନିଜେ ଆୟୁଷ ଲିପିକାଙ୍କ ସାଥ ଦେବା ପାଇଁ କହୁଛନ୍ତି। ଯେତେବେଳେ ନିଜେ ଆୟୁଷ ଲିପିକାଙ୍କର କଳା ହେଇଥିବା ମୁହଁକୁ ପୋଛି ଦେଉଛନ୍ତି ଆଉ କହୁଛନ୍ତି, ଏନଫ୍ ୟାର, ମୁଁ କ'ଣ କରିବି? ଭାଉଜଙ୍କର ଆଜି ଟିକେ ବହୁତ ରିଆକ୍ଟ ହେଇଗଲା। ତାପରେ ସେଇ ସମୟରେ ଲିପିକା କହୁଛନ୍ତି ଯେ ଆଉ ମୁଁ କ'ଣ କରିବି ଆୟୁଷ, ମୁଁ ଜାଣିନି ସେ କେମିତି ଜଳିଗଲା। ଏଇ କଥାରେ ବହୁତ ଜୋର ରାଗି ଯାଉଛନ୍ତି ଆୟୁଷ ଆଉ କହୁଛନ୍ତି, ତମେ ସବୁବେଳେ ହିଁ କହୁଛ କୌଣସି କଥା ଜାଣିନ, ଜେଜେମା ଆଉ ମା ଠିକ୍ କଥା କହୁଛନ୍ତି, ତମର ଡକ୍ଟରର ଆବଶ୍ୟକ ଅଛି ଆଉ ତମକୁ ଡକ୍ଟର ନିଶ୍ଚିନ୍ତ ଦେଖେଇବା ଦରକାର। ଦେଖ, ତମେ ଜମା ବି ହେଲେ ମନ ଦୁଃଖ କର ନାହିଁ ନା ଯେକୌଣସି କଥାକୁ ଡର ନାହିଁ, ମୁଁ ତୁମ ସହିତ ସବୁବେଳେ ଅଛି। ଆଉ ତୁମର ଯଦି ଡକ୍ଟରର ଆବଶ୍ୟକତା ରହୁଛି ନା କିଛି ତୁମକୁ ପ୍ରୋବ୍ଲେମ୍ ହେଉଛି, ମୋତେ କୁହ, ମୁଁ ସେଥିପାଇଁ ସଲ୍ୟୁସନ୍ ବାହାର କରିବି। ଏବେ ସତରେ କ'ଣ ଲିପିକା କହୁଛନ୍ତି ତମେ ବି ଆୟୁଷ? ଏ କଥାକୁ ନେଇକି ହାତ ଉପରେ ହାତ ରଖିକି ଆୟୁଷ ତାଙ୍କୁ ବୁଝାଉଛନ୍ତି। ଏବେ ସତରେ କ'ଣ ଆୟୁଷଙ୍କ କଥାକୁ ଲିପିକା ବୁଝିପାରିବେ ନା ଲିପିକାଙ୍କ କଥାକୁ ଆୟୁଷ ବୁଝିପାରି ସତକୁ ଖୋଜିକି ବାହାର କରିବେ, ଯାହାକି ତାଙ୍କ ମା ଆଉ ଜେଜେମାଙ୍କ ଚକ୍ରାନ୍ତରେ ଫସି ଯାଇଛନ୍ତି ନିଜେ ଲିପିକା। ଯେତେବେଳେ ନିଜେ ଲିପିକା ସଫା କରୁଛନ୍ତି ସେ ତାଙ୍କର କ୍ରେସ୍ଟାକୁ, ତାପରେ ସେ ଯେତେବେଳେ କହୁଛନ୍ତି, ଆୟୁଷ ଆସିକି ଡାକୁଛନ୍ତି, ରୋମାଣ୍ଟିକରେ ଅଛନ୍ତି ନିଜେ ଲିପିକା ଆଉ ତାଙ୍କ ସହିତ ନିଜେ କେମିତି ବିତଉଛନ୍ତି ସମୟ ସେ ନିଜେ ବି ଜାଣିପାରୁନାହାନ୍ତି। ଯେତେବେଳେ ତାଙ୍କର ସାବୁନର ଫେଣ ଆଣିକି ନିଜେ ଆୟୁଷ ଲିପିକାଙ୍କ ମୁହଁରେ ଲଗେଇ ଦେଉଛନ୍ତି ଆଉ ଲିପିକା ପୁରା ରୋମାଣ୍ଟିକରେ ଅଛନ୍ତି। ସେଇ ସମୟରେ ଆୟୁଷ ଆସିକି ଡାକୁଛନ୍ତି, ଲିପିକା, ଲିପିକା, ମୁଁ ତୁମକୁ କିଛି କହିବାର ଅଛି। ନା କ'ଣ କହୁନା? ନା ହେଉଛି ମୁଁ କେତେବେଳୁ ଡାକିଲି, ତୁମେ କେଉଁଥରେ ମନ ଥିଲା କି ତୁମର ବିଜି ରହିଯାଇଥିଲ? ନା କିଛି ନାହିଁ, କୁହ। ନା ସୋଲେ ଭଟୁରେ ମୋତେ ମୋର ବହୁତ ମେମୋରିଜ୍ ଆଉ ବହୁତ ମୋର ଅଛି ୟାଦାସ୍ତ, ସେଥିପାଇଁ ତୁମକୁ ମନା କରୁଛି, ଆଜିଠାରୁ ତୁମେ କେବେ ବି ହେଲେ ସୋଲେ ଭଟୁରେ ମୋ ପାଇଁ ତିଆରି କରିବ ନାହିଁ। ଏକଥା ଶୁଣିକି ଲିପିକା କହୁଛନ୍ତି, ହଉ ତାହେଲେ ଆଜିଠାରୁ ଆଉ କେବେ ବି ହେଲେ ତିଆରି କରିପାରିବି ନାହିଁ। ତାପରେ କହୁଛନ୍ତି thank you କହିକି ଯେତେବେଳେ ସେ ଆଗକୁ ଯାଉଛନ୍ତି, ସେଇ ସମୟରେ ତାଙ୍କ ଗୋଡ଼ ଖସି ଯାଉଛି, ତାପରେ ସେ ପଡ଼ିଯାଉଛନ୍ତି। ସେଇ ସମୟରେ ଲିପିକା ତାଙ୍କୁ ସମ୍ଭାଳି ନେଉଛନ୍ତି ଆଉ ତାପରେ ଦୁଇ ଜଣ ଯାକ ପୁଣି ରୋମାଣ୍ଟିକରେ ଅଛନ୍ତି। ତାପରେ ବହୁତ ଜୋର ରାଗି ଯାଉଛନ୍ତି ନିଜେ ଆୟୁଷ ଆଉ କହୁଛନ୍ତି thank you. ତାପରେ ରାଗିକି କହୁଛନ୍ତି, ତମେ ଯଦି ଏ କ୍ରେସ୍ଟାକୁ ୱାଶ୍ କରିଥାନ୍ତ, ଘରେ ତ ଅଛି ନା ୱାସିଂ ମେସିନ୍, ଏ ସର୍ଫ ଫେଣରେ ମୁଁ ପଡ଼ିଥାନ୍ତି, ମୋ ଗୋଡ଼ ହାତ ଗୋଟେ ଭାଙ୍ଗି ଯାଇଥିଲେ କ'ଣ ହେଇଥାନ୍ତା କହିକି ତାପରେ ସେଠାରୁ ସେ ପଳେଇ ଯାଉଛନ୍ତି। ଲିପିକା ଆଉ କିଛି କହୁନାହାନ୍ତି। ତାପରେ ଯେତେବେଳେ ମାମୁନ ଆସିକି ଖେଳୁଛନ୍ତି ଜେଜେମା ସାମ୍ନାରେ ଆଉ ଜେଜେମା ସାମ୍ନାରେ ଆଇରନ୍ ଦେଉଛନ୍ତି ନିଜେ ଲିପିକା। ତାପରେ ସେଇ ସମୟରେ ମାମୁନ କହୁଛନ୍ତି, ଜେଜେମା, ଆଉ ମୋର ଭଲ ହେଇଛି ନା ଡ୍ରଇଂ? ନା ହଁ, ଭଲ ହେଇଛି। ଗଲୁ ମା, ମୋ ରୁମ୍ରୁ ଟିକେ ଆଣିମୁ ହରି ଚଷମାଟା। ସେ କହୁଛନ୍ତି, ହଉ ଜେଜେମା, ମୁଁ ଯାଉଛି କହିକି ସେଠାରୁ ପଳେଇ ଯାଉଛନ୍ତି। ନିଜେ ଯେତେବେଳେ ଲିପିକା ଆଇରନ୍ ଦେଉଛନ୍ତି, ସେଇ ସମୟରେ ଜେଜେମା ଆକ୍ଟିଂ କରୁଛନ୍ତି ନିଜେ କାଶ ହେଇକି ତଣ୍ଟି ଶୁଖିଯିବାର। ତାପରେ ଲିପିକା ଆଇରନ୍ଟିକୁ ଥୋଇ ଦେଉଛନ୍ତି ଆଉ ସୁଇଚ୍ଟାକୁ ବି ବନ୍ଦ କରିଦେଉଛନ୍ତି। କିନ୍ତୁ ଯେତେବେଳେ ଯାଉଛନ୍ତି, ସେଇ ସମୟରେ ଏପଟରେ ଠାରି ଦେଉଛନ୍ତି ନିଜେ ଜେଜେମା ତାଙ୍କ ବୋହୂକୁ ପ୍ରତିଭାକୁ। ତାପରେ ଶାଶୁମା ଆସିକି ନିଜେ ସେ ଆଇରନ୍ଟିକୁ ଜଳେଇ ଦେଉଛନ୍ତି କ୍ରେସ୍ଟାକୁ। ଯେତେବେଳେ ଜଳେଇ ଦେଉଛନ୍ତି, ଲିପିକା ଯେତେବେଳେ ଅନଉଛନ୍ତି ଧୂଆଁ ହେବାର ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ କହୁଛନ୍ତି ମୁଁ ତ। ତାପରେ ଶାଶୁ ଆଉ ଜେଜେ ଶାଶୁମା ଆସିକି ପହଞ୍ଚି ଯାଉଛନ୍ତି ଆଉ କହୁଛନ୍ତି, ଏସବୁ କେମିତି ହେଲା, ତୁ ସବୁ ସର୍ବନଷ୍ଟ କରିଦେଲୁ। ସେଇ ସମୟରେ ଆସିକି ପହଞ୍ଚି ଯାଉଛନ୍ତି ବର୍ଷା। ତୁ କ'ଣ କଲୁ? ମୁଁ ଯେଉଁ କଥା ପାଇଁ ଡର ଥିଲା ତୁ ସେଇଆ କଲୁ ଲିପିକା, ତୁ ମୋତେ କ'ଣ ଦେଖିପାରୁନୁ, ମୋ ପ୍ରତି ଈର୍ଷା କରୁଛୁ କହିକି ସେଇଟାକୁ ଧରିକି କାନ୍ଦୁଛନ୍ତି। ଆଉ ତାପରେ କହୁଛନ୍ତି, ଆଜି ଆମ ଦୁଇ ଜଣଙ୍କ ଭିତରେ କେହି ବି ହେଲେ ଆସିବେ ନାହିଁ ଆଉ ମୁଁ କାହାକୁ ବି ଆଜି ଛାଡ଼ିବି ନାହିଁ, ଏ କଥା କହୁଛନ୍ତି। ଆକାଶ ଯେତେବେଳେ କହୁଛନ୍ତି, ବର୍ଷା ଟିକେ ରହିଯାଅ। ନା ନା ଆକାଶ, ତୁମେ ପାଟି ଚୁପ୍ କର କହୁଛନ୍ତି। ତାପରେ ଆୟୁଷ ଯେତେବେଳେ କିଛି କହିବାକୁ ଯାଉଛନ୍ତି, ତାଙ୍କ ମା ବି ତାଙ୍କ ହାତ ଧରି ନେଉଛନ୍ତି। ସେଇ ସମୟରେ ଲିପିକାଙ୍କୁ ଆଗେ ବେଜିତ କରୁଛନ୍ତି, ହାତ ଉଠେଇ ହାତ ଦେଇ, ତୁ ଅପା ଅପା କହି ମୋର ସବୁ ସର୍ବନଷ୍ଟ କରିଦେଲୁ, ଆଉ ତୁ କ'ଣ ଭାବୁଛୁ ମନରେ? ତୁ ଭାବୁଛୁ ନା ମୁଁ ମିସ୍ ଭୁବନେଶ୍ୱରରେ ଯେତେବେଳେ ଜିତିଯିବି ବୋଲି ତୋର ଈର୍ଷା ହେଉଛି, ତୁ ସେଥିପାଇଁ ମୋ ସହିତ ଏମିତି କଲୁ, ଆଉ ପ୍ରଥମେ ମୋ ସହିତ ଆଗେ ଅପା ଅପା କହି ଡ୍ରାମା କଲୁ, ତାପରେ ନିଜର ବଡ଼ ଭଉଣୀର ସ୍ଥାନ ଦେଇକି ମୋ ସହିତ ଧୋକା କଲୁ। ଧୋକା କରିକି ମୋତେ ଆଗେ କ୍ଲାଇଣ୍ଟମାନଙ୍କ ସହିତ କାଦୁଅରେ ପେଲିଦେଲୁ। ତାପରେ ପଛରେ ବ୍ରାହ୍ମଣମାନଙ୍କ ସହିତ କ୍ଷୀରିରେ ଲୁଣ ମିଶାଇ ମୋତେ ବେଜିତ କଲୁ। ତାପରେ ଯେତେବେଳେ ସମସ୍ତେ ଥିଲେ ଆଉ ମାମୁନୁ ଯେତେବେଳେ ସାଙ୍ଗମାନେ ମୋତେ ପ୍ରଶଂସା କରୁଥିଲେ, ସେତେବେଳେ ଈର୍ଷାରେ ଜଳୁଥିଲୁ। ଆଉ ଯେତେବେଳେ ନିଜେ ମୁଁ ଯେତେବେଳେ ବାହାରିଥିଲି ହୋଟେଲକୁ ତୋ ଦେଢ଼ଶୁର ସହିତ ଯିବାକୁ ଡିନରରେ, ସେସବୁ ଦେଖିକି ତୋର ଈର୍ଷା ହେଲା। ଆୟୁଷ ତୋତେ ପଚାରୁନାହାନ୍ତି ବୋଲି ତୁ ମୋ ସହିତ ଜଳିଗଲୁ। ସେଥିପାଇଁ ମୋତେ ନ ଯିବା ପାଇଁ ପ୍ଲାନ୍ କରି ହସର ବାହାର କଲୁ। ତାପରେ କିଛି ସମୟ ପରେ ତୁ ଏବେ ମୋତେ ଅପା ଅପା କହିକି ମୋ ଜିନିଷ ମୁଁ କେମିତି ନ ଯିବି ନିଜର ପ୍ଲାନିଂ ହିସାବରେ କାମ କଲୁ ଆଉ ନିଜେ ମୋର କେସ୍ଟାକୁ ଜଳେଇ ଦେଲୁ। ଏ କଥା କହିକି ବହୁତ ଜୋରରେ ରାଗି ଯାଉଛନ୍ତି। ଆଉ ଆସେ, ତୋ ନିଜ ଅସଲ ଚେହେରା ତୋତେ ଦେଖେଇଦେବି କହିକି ଆଇନା ପାଖକୁ ନେଉଛନ୍ତି। ତୁ ଗୋଟେ ହେଲୁ ସ୍ୱାର୍ଥପର ଝିଅ। ଆଉ ମା ଜେଜେମା ଯାହା କହୁଥିଲେ ଠିକ୍, କେବେ ବି ହେଲେ ତୁ ତୋ ଜୀବନରେ ବଦଳିବୁନି। ତୁ ଗୋଟେ ହେଲୁ ଆସିଷ୍ଟାଣ୍ଟ ଆଉ ମୁଁ ହେଲି ଗୋଟେ ମିସ୍ ଭୁବନେଶ୍ୱର, ଆଉ ତୁ ମୋ ସହିତ କେବେ ବି ହେଲେ ତୁଳନା ହେଇପାରିବୁ ନାହିଁ, ଏମିତି କହୁଛନ୍ତି। ଆଉ ତାପରେ କହିକି କହୁଛନ୍ତି, ମୁଁ କେବେ ବି ହେଲେ ଦେଖ କଳା ସାଙ୍ଗେ ତୁ ମୁହଁ ସମାନ, ତୁ ଏ କଳା ଠାରୁ ଆହୁରି ତୋ ନୀଚ ଭାବନା ଆଉ ତୋ ନୀଚ ସୂଚନା, ଆଉ ତୁ କେବେ ବି ହେଲେ ମୋ ସହିତ ସମାନ ହେଇପାରିବୁ ନାହିଁ। ଆଉ ଦେଖ କଳା କେମିତି ତୋ ମୁହଁରେ ବୋଳୁଛି କହିକି କଳାକୁ ଯେତେବେଳେ ତାଙ୍କ ମୁହଁରେ ଢାଳି ଦେଇଛନ୍ତି, ସେଇ ସମୟରେ ଲିପିକା ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆଉ ତାପରେ ଘର ପରିବାରରେ ସମସ୍ତେ ଥିବାବେଳେ ଦେଖ ସମସ୍ତେ ତାଳି ମାର କହିକି ସେ ନିଜେ ତାଳି ମାରିଛନ୍ତି ଆଉ ଲିପିକାକୁ ବହୁତ ବେଜିତ କରିଛନ୍ତି ଆଉ ବହୁତ ବଦନାମ କରିଛନ୍ତି। ଆଉ କହୁଛନ୍ତି, ଦେଖ ତୁ ଭାବୁଥିଲୁ ନା ଏଇଟାକୁ ନେଇକି ତୋ ଦେହରେ ପକେଇବୁ ଆଉ ତୁ ମିସ୍ ଭୁବନେଶ୍ୱର ହେବୁ ମୋ ସହିତ ସମାନ ହେବା ପାଇଁ, ତାହେଲେ ଦେଖ ତୁ ଏବେ ନିଜେ ଏଇଟା ନେଇଯା ଆଉ ତୁ ଏଇଟା ସମାନ ହ କହିକି ତାଙ୍କ ବେକରେ ବି ସେଇଟା ପକେଇ ଦେଉଛନ୍ତି। ପକେଇଦେଲା ପରେ ବହୁତ ଜୋର ରାଗି ଯାଉଛନ୍ତି ଆଉ କହୁଛନ୍ତି, ମିସ୍ ଭୁବନେଶ୍ୱର ଆସିଲେ ଦେଖ, ଜଜେସ୍ ପାଇଁ ଏଥର ପ୍ରସ୍ତୁତ ନା? କଳା ତୋର ମନ ଯେମିତି କଳା ମୁହଁ ତୋର, ଆଉ ଏବେ ପୋଡ଼ା ଜିନିଷଟା ବି ତୋର, ଦେଖ ତୁ ଏବେ ଏଥିରୁ ସାମିଲ ହେଇଗଲୁ। ଏକଥା କହିକି ମିସ୍ ଭୁବନେଶ୍ୱର ପକେଇ ଦେବାରୁ ତାଙ୍କ ଉପରେ ଲିପିକା ଆଉ କିଛି କହିବା ପର୍ଯ୍ୟନ୍ତ ନାହାନ୍ତି। କହୁଛନ୍ତି, ଅପା ମୁଁ ସତରେ ଭୁଲ କାମ କରିଦେଇଥାଇପାରେ, କିନ୍ତୁ ଯେକୌଣସି କାମ ହେଉ ସେଇଟା ନିଜର ଭଗବାନ ଦେଇଥାନ୍ତି, ନିଜର ନିଜସ୍ୱ କରି ରଖିବା କଥା, କେବେ ବି ହେଲେ ନିଜଠାରୁ ଅଲଗା କରିବା କଥା ନୁହେଁ, ଏମିତି କହୁଛନ୍ତି। ଆଉ ସେଠାରୁ ପଳେଇ ଯାଉଛନ୍ତି ନିଜେ। ଯେତେବେଳେ ସେଇ ସମୟରେ ବହୁତ ଜୋର ରାଗି ଯାଉଛନ୍ତି। ସମସ୍ତେ ମନ ଦୁଃଖରେ ଥିବାବେଳେ ଲିପିକା ବହୁତ ମନ ଦୁଃଖ କରି ସେଠାରୁ ଯାଉଛନ୍ତି। ଦୁଇ ଶାଶୁ ଯାକ ହାତକୁ ବଢ଼ାବଢ଼ି କରି ନିଜେ ଖୁସି ଅଛନ୍ତି। ଦେଖିଲ ତ ଆମ ପ୍ଲାନ୍ କେମିତି ସକ୍ସେସ୍ ହେଇଗଲା। ଏବେ ଗୋଟାକ ପରେ ଗୋଟାଏ ପ୍ଲାନ୍ ସକ୍ସେସ୍ ହେବାରେ ଲାଗିଛି। ଆଉ କିଛି ସମୟ ପରେ ଘଣ୍ଟାକୁ ଦେଖିକି ଏ ଘରୁ ଲିପିକା ପ୍ରକାଶ ଆସିବା ଆଗରୁ ହିଁ ବାହାରିଯିବ ଆଉ ଏ ଘର ଛାଡ଼ି ଚାଲିଯିବ। ଏବେ ସତରେ କ'ଣ ଲିପିକାକୁ ଘରୁ ବାହାର କରିବାରେ ସକ୍ସେସ୍ ହେବେ କି ଦୁଇ ଶାଶୁ? ଏ ପ୍ଲାନ୍ ବିଷୟରେ ଜାଣିପାରିବେ କି କିଏ? ଆଉ ସତ ଖୋଜିକି ବାହାର କରିପାରିବେ ଲିପିକା ଆୟୁଷ?